ନମସ୍କାର। ଆଜି ସତ୍ୟପାଠରେ ଆମେ ଏଭଳି ଏକ ଶବ୍ଦ ବ୍ୟବହାର କରିବାକୁ ଯାଉଛୁ। ଏ ଶବ୍ଦକୁ ନେଇକି ଅନେକ ଲୋକଙ୍କର କିଛି ଆପତ୍ତି ଥାଇପାରେ, କିନ୍ତୁ ଆମେ ଏଇଥିପାଇଁ ବ୍ୟବହାର କରୁଛୁ କି ରାଜନୀତିରେ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଭିତିରିଆ ସଲାସୁତୁରା ଚାଲିଛି, ୟାର ଏକଦମ ସୁପରଲେଟିଭ ଗୋଟେ ଶବ୍ଦ ଯଦି ଆମେ ଖୋଜୁଛୁ, ତାହା ହେଉଛି ଖେଳ। ଅର୍ଥାତ୍ ବିଜେଡି ବିଜେପି ଭିତରେ ଏକ ସାଂଘାତିକ ଖେଳ ଚାଲିଛି। ବିଚରା ସାଧାରଣ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଯାଉଛି। ଉଭୟ ଦଳ ନିଜ ନିଜର କର୍ମୀଙ୍କୁ ଏହାକୁ ନେଇକି ଭୁଆଁ ବୁଲଉଛନ୍ତି। ଗଣମାଧ୍ୟମ ପୁରା ଗୋଲ ଗୋଲ ହେଇକି ବୁଲୁଛି। ଯେଉଁମାନେ କିଛି ଆକ୍ଟିଭିଷ୍ଟ ଅଛନ୍ତି, ଏମାନେ ମଧ୍ୟ ଭାଗ ହେଇଯାଉଛନ୍ତି। କିନ୍ତୁ ଏ ଉଭୟଙ୍କ ଭିତରେ ଏଭଳି ସାଂଘାତିକ ସଲାସୁତୁରା ମିଳାମିଶା ରହିଛି, ତାହାକୁ ସାଧାରଣ ଲୋକଟେ ବୁଝିବା କଷ୍ଟ। ତାର ଗୋଟେ ବଡ଼ ଉଦାହରଣ ଆମେ ଦେଉଛୁ। ୟା ବାବଦରେ ଅନେକ କିଛି ଆଲୋଚନା ହେଲାଣି ଯେ କୌଣସି ଅଲ୍ ଇଣ୍ଡିଆ ସର୍ଭିସ ବା IAS, IPS, IRS ଯାହା ବି ହୁଅନ୍ତୁ, ଏମାନଙ୍କର ସେଣ୍ଟ୍ରାଲ ଡେପୁଟେସନ, ଯେଉଁ ଷ୍ଟେଟ୍ କ୍ୟାଡର ଥାଏ ବା ଯିଏ ଯେଉଁଠି ନିଜ ନିଜ ଚଏସ୍ ଅଫ୍ ପୋଷ୍ଟିଂ ବା ନିଜ ନିଜ ଷ୍ଟେଟ୍ରେ ଚାକିରିରେ ଥାଆନ୍ତି, ଏମାନେ ସେଣ୍ଟ୍ରାଲ ଡେପୁଟେସନରେ ଯିବା ଏହା ଏକ ତାଙ୍କର ଚାକିରି ସର୍ତ୍ତାବଳୀ ବା ଚାକିରିର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଓଡ଼ିଶାରେ କାହିଁକି କିଛି IAS, IPS ଅଧିକାରୀଙ୍କର ଇଏ central deputation, Government of India ଡେପୁଟେସନକୁ ନେଇକି କାହିଁକି ଏତେ ଜୋର ଚର୍ଚ୍ଚା ଚାଲିଛି? ଏବେ ବି ଲୋକଙ୍କୁ ଲଢ଼େଇ ଦିଆଯାଉଛି। ବିଜେପି ବିଜେପି ଉଭୟ ଉଭୟର ସମର୍ଥକ ଆଉ ଉଭୟ ଉଭୟ ଦଳର କର୍ମୀଙ୍କୁ ଲଢ଼େଇ ଦେଉଛନ୍ତି ପରସ୍ପର ଭିତରେ। ଏଇଥିପାଇଁ ଆମେ କହୁଛୁ ସାଂଘାତିକ ଖେଳ ଯେ ଯେଉଁମାନଙ୍କୁ ବିଜେପି ବିରୋଧୀର ଥିଲାବେଳେ ପୁରା ଓଡ଼ିଶାବାସୀଙ୍କୁ ଯେଉଁମାନଙ୍କ ବିରୋଧରେ ଏମାନେ ସବୁବେଳେ ଭଡ଼କଉଥିଲେ, ସବୁବେଳେ ଉସ୍କଉଥିଲେ, ସବୁବେଳେ ଖରାପ ଶବ୍ଦ ଗାଳି ଗୁଲଜ କରୁଥିଲେ, ଏବେ ହଠାତ୍ ଅତ୍ୟନ୍ତ ନୀରବତାର ସମୟରେ ଏମାନେ ଗୋଟିଏ ପରେ ଗୋଟିଏ ରାଜ୍ୟରୁ ଯାଉଛନ୍ତି ଛାଡ଼ିକି ସେଣ୍ଟ୍ରାଲ ଡେପୁଟେସନ। ଏହାକୁ ନେଇକି ଆମର କୌଣସି ଆପତ୍ତି ନାହିଁ, ହବା କଥା ମଧ୍ୟ ନୁହଁ ଗଣମାଧ୍ୟମ ହିସାବରେ। ବଟ୍ ଏ ରାଜନୀତିର ଏଇ ଯେଉଁ ସ୍ତରଟେ ରହିଛି, ଏଇ ଯେଉଁ ଲେୟର୍ସଟେ ରହିଛି, ତାକୁ ମଧ୍ୟ ପରଖିବା, ପଢ଼ିବା ଇଏ ମଧ୍ୟ ଗଣମାଧ୍ୟମର କାମ। ଯେ ପ୍ରଥମେ ଆରମ୍ଭ ହେଲା ଭି.କେ. ପାଣ୍ଡିଆନକୁ ଟାର୍ଗେଟ। ଇଏ ପୁରା ଅଧ୍ୟାୟ ଭିତରକୁ ଯିବା ପୂର୍ବରୁ କେବଳ ପ୍ରଶ୍ନ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସବୁଠାରୁ ଅଧିକ ସ୍ୱର ଶବ୍ଦ ଶୁଭୁଥିବା ବିରୋଧୀ ବେଳେ ଆଉ ଯେଉଁମାନେ ଏଇ ଜାତିର ଏକଦମ ଆଧୁନିକ ଓଡ଼ିଶାର ଯେଉଁମାନେ କହୁଥିଲେ କି ଆମେ ଗୋପବନ୍ଧୁ, ଆମେ ମଧୁବାବୁ, ଆମେ ଗୋଦାବରୀଶ, ଆମେ ପଣ୍ଡିତ ନୀଳକଣ୍ଠ, ଏଇଭଳି ଯେଉଁମାନେ ଆଦର୍ଶ ପୁରୁଷଙ୍କର ଇଏ ଦାଦ ହେଇଥିଲେ, ସେମାନଙ୍କର ସ୍ୱର ଆଉ ସେମାନଙ୍କର ଶରୀର ମଧ୍ୟ ଦେଖିବାକୁ ମିଳୁନାହିଁ। ଏ କୁଆଡ଼େ ଗାୟବ ହେଇଯାଇଛନ୍ତି? ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ ଅଛନ୍ତି, କିନ୍ତୁ ତାଙ୍କର ଏ ବାବଦରେ ସ୍ୱର ଶୁଭୁନାହିଁ। ଏସବୁ ନେତାଙ୍କର ନାଁ ନେବାର ଉଦ୍ଦେଶ୍ୟ ହେଲା ଯେ ପୁରା ଓଡ଼ିଶାବାସୀଙ୍କୁ ଏଇମାନେ ନିଜର ରାଜନୈତିକ ଉଚ୍ଚାକାଂକ୍ଷା ପାଇଁ ଅନବରତ 24 ଘଣ୍ଟା ଭଡ଼କେଇଲେ, ଉସ୍କେଇଲେ ଯେ ଓଡ଼ିଶାର ସବୁଠାରୁ ବଡ଼ ଶତ୍ରୁ ଯଦି କିଏ ଥାଏ, ସିଏ ହେଉଛନ୍ତି ଭି.କେ. ପାଣ୍ଡିଆନ, ଆଶିଷ ସିଂ, ବି.ଏସ୍. କୁଟ୍ଟେ, ଆଶିଷ ଠାକରେ, ମିତ୍ରଭାନୁ ମହାପାତ୍ର, ରବିକାନ୍ତ, ଏଇଭଳି ଗୁଡ଼ାଏ ନାଁ, ବିନିଲ କୃଷ୍ଣା, ଏଇଭଳି ଗୁଡ଼ାଏ ନାଁ ସେମାନେ ଦେଲେ ଆଉ କହିଲେ କି ଏଇମାନେ ଏଇ ଓଡ଼ିଶାକୁ ଲୁଟ୍ କରୁଛନ୍ତି ଆଉ ଆମେ ଯେପର୍ଯ୍ୟନ୍ତ ଅଛୁ ଏ ଲୁଟ୍କୁ ବରଦାସ୍ତ କରିବୁ ନାହିଁ। ସୁରେଶ ପୂଜାରୀ ଅନେକ ସମୟରେ ଆପଣ ଶୁଣିଥିବେ ଗଣମାଧ୍ୟମରେ, ବାଇଟ୍ରେ ବା ଡିବେଟ୍ରେ, ତାଙ୍କର ଗୋଟେ ସ୍ୱାଭାବିକ ଡାଇଲଗ ଥିଲା ଯେ ଆଜ୍ଞା ପ୍ରସ୍ତୁତ ରୁହନ୍ତୁ, ଇଏ ଝାରପଡ଼ା ଜେଲର ସିଟ୍ ବଢ଼ାନ୍ତୁ, ଝାରପଡ଼ା ଜେଲର ରହିବା ଲୋକ ବା ଆସାମୀମାନଙ୍କର ସଂଖ୍ୟା ବଢ଼ାନ୍ତୁ, କାରଣ ବିଜେଡି ସରକାର ଯିବା ପରେ ଆଉ ଯଦି ବିଜେପି ସରକାର ଆସେ ତାହେଲେ ଝାରପଡ଼ା ଜେଲରେ ଜାଗା ମିଳିବ ନାହିଁ, କାରଣ ବିଜେପି ଅମଳର ନେତା ବାବୁ ଅଧିକାରୀଙ୍କର ଇଏ ଏଭଳି ଦୁର୍ନୀତିର ଅଭିଯୋଗ ଲମ୍ବା ଫର୍ଦ୍ଦ ଅଛି, ଏମାନଙ୍କ ପାଇଁ ଝାରପଡ଼ାରେ ଜାଗା ଧରିବ ନାହିଁ। ଗଲେ କୁଆଡ଼େ ସେ ବାବୁ? ଜୟନାରାୟଣ ମିଶ୍ର, ବିଶେଶ୍ୱର ଟୁଡୁ ଆଉ ଜୁଏଲ ଓରାମ, କଥା କଥାକେ ସିବିଆଇ ଯଦି ଆସିବ ଏମାନଙ୍କର ଅବସ୍ଥା ଖରାପ ହେଇଯିବ। ଆସୁନାହିଁ କାହିଁକି? କୁଆଡ଼େ ଗଲା? ଏବେ ତ ଆପଣ ଅଛନ୍ତି, ଆପଣଙ୍କର ଭିଜିଲାନ୍ସ କ୍ରାଇମ ବ୍ରାଞ୍ଚ ଅଛି, ଗଲା କୁଆଡ଼େ? ଏ କଥା ଏଇଥିପାଇଁ ନେଲୁ, ଆଶିଷ ଠାକରେ ଯିଏ କେଉଁଝର ଲମ୍ବା ସମୟ ଧରିକି କଲେକ୍ଟର ଥିଲେ, ଯାହାଙ୍କ ବିରୋଧରେ ରାଷ୍ଟ୍ରୀୟ ବା ଜାତୀୟ ଅନୁସୂଚିତ ଜନଜାତିର ଯିଏ ଆୟୋଗର ଅଧ୍ୟକ୍ଷ, ଇଏ ବାରମ୍ବାର ଆୟୋଗ ତାଙ୍କୁ ନୋଟିସ୍ କଲା ହାଜିରା ଦେବା ପାଇଁ। ଆଦିବାସୀଙ୍କର କିଛି ଅଭିଯୋଗ ଥିଲା, ସାଂଘାତିକ ଅଭିଯୋଗ ଥିଲା ତାଙ୍କ ବିରୋଧରେ, ତାଙ୍କୁ ଶୋଷଣ କରାଯାଉଛି ଏଇଭଳି କିଛି, ଯେ କେଉଁଝରର କଲେକ୍ଟର ଭାବରେ ତାଙ୍କୁ କେଉଁଝରର ଆଦିବାସୀଙ୍କର ଶୋଷଣ ଅଭିଯୋଗର ଶୁଣାଣି ପାଇଁ ବାରମ୍ବାର ନୋଟିସ୍ କରାଗଲା। ଇଏ କଲେକ୍ଟର ଆୟୋଗକୁ ଗଲେ ନାହିଁ। ଏକ ସାମ୍ବିଧାନିକ ଅନୁଷ୍ଠାନ ଦ୍ୱାରା ଇଏ ତାଙ୍କର ସାମ୍ବିଧାନିକ କାର୍ଯ୍ୟ ପାଇଁ ଡକାଗଲା, କିନ୍ତୁ ଇଏ ସମସ୍ତ ଚାକିରି ସର୍ତ୍ତାବଳୀକୁ ଭୁଲିଗଲେ ଆଉ ଗଲେ ନାହିଁ। ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ମଧ୍ୟ ଦେଲେ। ଆଉ ସେ ସମୟରେ ଏହାକୁ ନେଇକି ଆପତ୍ତି ଉଠେଇଥିବା ଅନନ୍ତ ନାୟକ, ବିଜେପି ନେତା, ଯିଏକି ସେତେବେଳେ ଅନୁସୂଚିତ ଜନଜାତି ଆୟୋଗର ସଦ୍ୟ ସଦସ୍ୟ ଥିଲେ, ଏବେ ସେ ବାବୁ ସେ ଜାଗାର ସାଂସଦ ଅଛନ୍ତି, କେଉଁଝର ସାଂସଦ। ସରକାର ଆସିବା ପରେ ଚୁପଚାପ ସମସ୍ତଙ୍କୁ ବଦଳି କରାଗଲା ଆଉ କୁହାଗଲା ଚୁପଚାପ ରୁହନ୍ତୁ, ଆଉ ସମୟ ଅନୁସାରେ ଚୁପଚାପ ଜଣ ଜଣଙ୍କୁ ପଠେଇବୁ। ସେ ଅଧିକାରୀଙ୍କର ବାବଦରେ ଆମର କୌଣସି ଆପତ୍ତି ନାହିଁ, କାରଣ ସରକାରୀ ସ୍ତରରେ କୌଣସି ଅଭିଯୋଗ ତାଙ୍କ ବିରୁଦ୍ଧରେ ନାହିଁ। ଆମେ କହୁଛୁ ଯେ ଇଏ କି ରାଜନୀତି, ଇଏ କି ଶସ୍ତା ରାଜନୀତି ଯେ ଆପଣଙ୍କର କୌଣସି ପ୍ରମାଣଯୋଗ୍ୟ ତଥ୍ୟ ନଥାଇ ଆପଣ ଉସ୍କଉଥିଲେ, ଭଡ଼କଉଥିଲେ। ଏ ରାଜନୀତିରେ ନେତା ଆପଣ ହେବେ ଆଉ ଗୋପବନ୍ଧୁଙ୍କ ନାଁ ଆଉ ମଧୁବାବୁଙ୍କର ରାଣ ଦିନକୁ 20 ଥର ଖାଇବେ, ଏଙ୍କ ଆତ୍ମା ବି ଶାନ୍ତିରେ ନଥିବ। ଆପଣ ଯେତେ ରାଣ ପକେଇଛନ୍ତି ଆଉ ତାଙ୍କ ନାଁ ଧରିକି ଗାଳି ଦେଇଛନ୍ତି, ଆଉ ଅସ୍ମିତା ଶବ୍ଦଟାକୁ ବାରମ୍ବାର ଲେଖାଯାଉଛି ହସ୍ତାକ୍ଷରରେ। ଏବେ ଆଶିଷ ଠାକରେଙ୍କ ବିରୋଧରେ ଅନେକ କିଛି ଅଭିଯୋଗ ଆସୁଥିଲା, ଭାରତୀୟ ଜନତା ପାର୍ଟି ପୁଳା ପୁଳା ଅଭିଯୋଗ ଦେଇଛି। ହଠାତ୍ ଆଶିଷ ଠାକରେଙ୍କର ଖବର ଆସିଲା ଯେ ସେଣ୍ଟ୍ରାଲ ଡେପୁଟେସନ ଚାଲିଗଲେ, ଯିବାର ମନା ନାହିଁ। ଆପଣ ତାଙ୍କ ବିରୋଧରେ ଏତେ ଅଭିଯୋଗ ଥିଲା, କିଛି ହେଲା ନାହିଁ କାହିଁକି? ୟା ପୂର୍ବରୁ ହିସାବ କରନ୍ତୁ, ଆଶିଷ ସିଂ କୁଟ୍ଟେଙ୍କ ନାଁରେ ଦିନ ରାତି ଗପିଲେ ଭାରତୀୟ ଜନତା ପାର୍ଟିର ନେତାମାନେ, ସେମାନେ ମଧ୍ୟ ଡେପୁଟେସନରେ ଗଲେ। ଏ ସରକାର ଡେପୁଟେସନ ଯିବା ପାଇଁ ନିଶ୍ଚିତ ସ୍ୱୀକୃତି ଦେଇଥିବେ, ତା ନହେଲେ ସେଣ୍ଟ୍ରାଲ ଡେପୁଟେସନ ସେ ଯାଇନାହାନ୍ତି। ଯେତେବେଳେ କଥା ଧରା ପଡ଼ିଗଲା, ସେତେବେଳେ କହିଲେ ସେ ଯୁଆଡ଼େ ଯାଇଥାନ୍ତୁ, ପୃଥିବୀ କ'ଣ ଯଦି ଚନ୍ଦ୍ରପୃଷ୍ଠକୁ ଯଦି ଡେପୁଟେସନ ଯାଇଥିବେ, ଇଏ ଅସ୍ମିତାର ଡବଲ ଇଞ୍ଜିନ ଡବଲ ମାଡ଼ ମାରିକି ଚନ୍ଦ୍ରରୁ ଆଣିକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆରେ ବାବୁ, ଅଭିଯୋଗ ଫର୍ଦ୍ଦଟା ତ ଦିଅ, ସେ ତ ପର କଥା ଆଜ୍ଞା। ଅଭିଯୋଗ ସାବ୍ୟସ୍ତ ହବ, ତମେ ଚନ୍ଦ୍ରରୁ ଆଣିବ, ଇଏ ତ ଅଲଗା କଥା, କିନ୍ତୁ ଅଭିଯୋଗଟା କ'ଣ କୁହ, ତାଙ୍କ ବିରୋଧରେ କ'ଣ ଅଛି, ତାର ଇନିସିଏସନ ହେଲା ନାହିଁ କାହିଁକି? ଭି.କେ. ପାଣ୍ଡିଆନ ଅବସର ନେଲେ, ତାଙ୍କ ବିରୋଧରେ ଏତେ ଅଭିଯୋଗ ଥିଲା। ଏ ଅଭିଯୋଗ କଥା ତ ଛାଡ଼ନ୍ତୁ, ଭାରତୀୟ ଜନତା ପାର୍ଟି ତାଙ୍କ ବାବଦରେ ବା 5Tର କାମକୁ ନେଇକି ସେ ସମୟରେ ଯଦି ଯାହା ବି RTI ମାଗିବେ, ତଥ୍ୟ ଆସିବ ଆମ ପାଖରେ ନାହିଁ। ଏଇ ସରକାର ସବୁଠାରୁ ଅଧିକ ସୁରକ୍ଷା ଦେଉଛି। 5T ବାବଦରେ ନବୀନ ବାବୁଙ୍କ ସରକାର ସମୟରେ ଆସୁଥିଲା କିଛି କିଛି ତଥ୍ୟ, କିନ୍ତୁ ମୋହନ ମାଝୀଙ୍କ ସରକାର ଆସିବା ପରେ ଏମାନେ ତଥ୍ୟ ମଧ୍ୟ ଦେବା ବନ୍ଦ କରିଦେଲେ। ସେଇଥିପାଇଁ ଆମେ କହୁଛୁ କି ସାଂଘାତିକ ଖେଳ ଚାଲିଛି, ଭିତରେ ପୁରା ମିଳିମିଶିକି ଅଛନ୍ତି। ସାଧାରଣ ଲୋକ ବିଚରା ଇଏ ରାମଙ୍କ ପାଇଁ, ରାଷ୍ଟ୍ରୀୟତାବାଦ ପାଇଁ ଇଏ ଲଢ଼େଇ ଚାଲିଛନ୍ତି। ଆଉ କିଛି ବିଜେପିର ନେତା ଡେଲି ସୋସିଆଲ ମିଡ଼ିଆରେ ବିଜେପିର ନେତାଙ୍କୁ ଗାଳି ଦେଉଛନ୍ତି। ଜାଣିବା ଦରକାର, ତମ ବାବୁମାନେ ତାଙ୍କ ସହିତ ମିଶିକି ଅଛନ୍ତି। ନିଜ ମୁହଁ କଳା କରନ୍ତୁ ନାହିଁ। ବିଜେଡି ବିଜେପିର ଇଏ ମିଡିଲ ଲେବୁଲ ଲିଡର ଆଉ କର୍ମୀମାନେ ପରସ୍ପରକୁ ଗାଳି ଦେଇକି ନିଜ ମୁହଁ, ନିଜ ଜିଭକୁ ଖରାପ କରନ୍ତୁ ନାହିଁ। ପୁରା ମିଳିମିଶିକି ଅଛନ୍ତି। ଯୋଉ ପ୍ରକଳ୍ପ ଅଧା କରିଥିଲେ, ଇଏ ସେଇ ପ୍ରକଳ୍ପକୁ ସେଇଠୁ ନେଉଛନ୍ତି। କୁଆଡ଼େ ଗଲା? ଅର୍ଥାତ୍ ନବୀନ ବାବୁଙ୍କ ଶାସନରେ ମୋହନ ମାଝୀଙ୍କ ସରକାର ପ୍ରମାଣ କଲା ଯେ ନବୀନ ବାବୁଙ୍କ ଶାସନରେ ସବୁ କିଛି ଠିକଠାକ ଥିଲା। ମିଛଟାରେ ତାଙ୍କୁ ଗାଳି ଦେଲେ, ବିଚରା ନବୀନ ବାବୁ କିଛି ତାଙ୍କ ବିରୋଧରେ କହିଲେନି, କିନ୍ତୁ ଭିତରେ ଖେଳ ହେଇଛି। ଏବେ କଥା ଉଠୁଛି ଯେ ଏଭଳି କ'ଣ ସର୍ତ୍ତ ହେଇଥିଲା କି? କିଛି ଶୁଣିବାକୁ ଏବେ ମିଳୁଛି ଯେ ଏଭଳି ଭିତରିଆ ଗୋଟେ ବୁଝାମଣା ହେଇଥିଲା ଯେ ଆପଣମାନେ ଆମମାନଙ୍କୁ ସାହାଯ୍ୟ କରିବେ ନବୀନ ବାବୁଙ୍କ ସହିତ, ଆମମାନେ ଆପଣମାନଙ୍କୁ ସେଫ୍ ଏକ୍ଜିଟ୍ ଦେବୁ, ନିରାପଦ ରାସ୍ତା ଦେବୁ, ନିରାପଦ ଭାବରେ ଏଠୁ ନେବୁ ସେଠି। ବିଜେପି ସରକାର ଆଜ୍ଞା, ଆମରି ସରକାର, ସେଇ ଜାଗାରେ ଭଲ ପୋଷ୍ଟିଂ, ଭଲ ଜାଗାରେ ଆମେ ରଖିବୁ, ଏଭଳି ଶୁଣାଯାଉଛି। ଆଉ କଥା ମଧ୍ୟ ଶୁଣାଯାଉଛି, ଜଣେ ଆଇଏଏସ୍ ଯେଉଁ ପୁରା ଭିଆର୍ଏସ୍ ନେଇଗଲେ, ଶୁଣାଯାଉଛି ଯେ ତାଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣ ଛାଡ଼ି ଦିଅନ୍ତୁ, ଭଲରେ ରହିବେ, ତା ନହେଲେ ତଦନ୍ତ ହେଇପାରେ, ଯେଉଁ ଯେଉଁ ବିଭାଗରେ ଆପଣ ଥିଲେ କିଛି ଅସୁବିଧା ହେଇପାରେ, ଇଏ ବି କୁହାଯାଇଛି ବୋଲି ଶୁଣାଯାଉଛି। କିନ୍ତୁ କଥା ଶୁଣାଯିବାର ନୁହଁ। କିନ୍ତୁ ଯେଉଁମାନଙ୍କୁ ଆପଣ ଛାଡ଼ି ଦେଉଛନ୍ତି ଆଉ ଗଲାବେଳେ ଏକଦମ ସମ୍ପୂର୍ଣ୍ଣ ନିରବତା, ହଲ୍ଲା ଗୁଲ୍ଲା ତୁ ଚୁ କିଛି ଶବ୍ଦ ଶୁଭୁ ନାହିଁ। ଯେଉଁ ବଡ଼ ବଡ଼ ନେତାମାନେ ସେତେବେଳେ ପାଟି କରୁଥିଲେ, ଯେଉଁମାନେ ସେତେବେଳେ ଯାଇକି କହୁଥିଲେ କି ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ସର ଭାୟୋଲେସନ୍ ହେଉଛି, ଏ ଅଧିକାରୀମାନେ ମନ ଇଚ୍ଛା କାମ କରୁଛନ୍ତି, ଏବେ ସେଇମାନେ ତାଙ୍କୁ ନିରାପଦ ରାସ୍ତା ଦେଖେଇ ଦେଉଛନ୍ତି, ଏଇପଟେ କବାଟ ଖୋଲା ଅଛି, ପଳେଇ ଯାଅ, ଆଉ ଏଇ ସମୟରେ ପଳେଇ ଯାଅ, କେହି କିଛି କହିବେ ନାହିଁ। ତେଣୁ ଆମେ କହୁଛୁ, ଯିଏ ଗଲା ଆଇଲା ଅଧିକାରୀଙ୍କ ବାବଦରେ କହିବାର ନାହିଁ, କିନ୍ତୁ ଆମେ କହିବା କଥା ଗୋଟେ ସାଂଘାତିକ ଖେଳ ଚାଲିଛି। ଭିନିଲ କ୍ରିଷ୍ଣା ଯେତେବେଳେ ଥିଲେ ସେତେବେଳେ କୁହାଗଲା କି ହକି ଆଉ ଏଥିରେ ଭୟଙ୍କର ଘୋଟାଲା ହେଇଛି, ଆଉ ତାଙ୍କୁ ନେଇକି ସମାନ ବିଭାଗରେ କେନ୍ଦ୍ରକୁ ନିଆଯାଉଛି, କିନ୍ତୁ ଚୁପଚାପ ଅଛନ୍ତି। ତାହେଲେ ଏ ଭଡ଼କଉଥିଲା କିଏ? ଏ ଅଧିକାରୀଙ୍କ ମୁହଁରେ ପ୍ରତ୍ୟେକ ଦିନ ବିରୋଧୀର ଥିଲାବେଳେ ଭାରତୀୟ ଜନତା ପାର୍ଟି ଇଏ ଏସିଆନ୍ ପେଣ୍ଟର କଳା ରଙ୍ଗ ଆଣିକି କାହିଁକି ବୋଳୁଥିଲେ? ଏଇଥିପାଇଁ କହୁଛି କି ସାଂଘାତିକ ଖେଳ ହେଉଥିଲା, ଲୋକଙ୍କୁ ଭଡ଼କେଇଲେ ଭୋଟ ଆସିବ। ଅର୍ଥାତ୍ ନବୀନ ବାବୁଙ୍କର ଶାସନରେ ବହୁ କିଛି ଦୁର୍ନୀତି ଥିଲା, ଆମେ କହୁନୁ ନଥିଲା, ଭାରତୀୟ ଜନତା ପାର୍ଟି ତାକୁ ନେଇକି ମୂଲଚାଲ କଲା, ଆମ କଥା ମାନିବ ନହେଲେ ସତରେ ଆମେ ଝାରପଡ଼ାର ସିଟ୍ ସଂଖ୍ୟା ବଢ଼େଇ ଦେବୁ। ତେଣୁ ବହୁତ ଦିନ ହେଇଗଲାଣି, ଏବେ ଆମକୁ ଚାନ୍ସ ଦିଅ, ଆମେ ଦେଖିଦେଇଛୁ ତମେ କ'ଣ କରୁଛ, ଆମେ ତମକୁ ଛାଡ଼ିବୁନି। ଅର୍ଥାତ୍ ଇଏ ମୂଲଚାଲଟେ ହେଇଛି, ଆଉ ମୂଲଚାଲର ଅସ୍ମିତାଟାକୁ ଅଣାଗଲା, ଅସ୍ମିତା ଖେଳ କରାଗଲା ଆଉ ଆସିଲେ। ଏଇଥିପାଇଁ କହୁଛି ସାଂଘାତିକ ଖେଳ, ରାଜ୍ୟବାସୀ ଏ ଖେଳକୁ ବୁଝିବା ଦରକାର। ନମସ୍କାର।